ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୬ ଏପ୍ରିଲ 2025। ଆସନ୍ତୁ ଜାଣିବା ଆଜିର ଇତିହାସ।
1980 ମସିହା ଏପ୍ରିଲ ୬ ତାରିଖରେ ଭାରତୀୟ ଜନତା ପାର୍ଟି ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟି ଭାରତର ଶାସକ ରାଜନୈତିକ ଦଳ। 2019 ସୁଦ୍ଧା ଏହା ଜାତୀୟ ସଂସଦ ତଥା ରାଜ୍ୟସଭାରେ ପ୍ରତିନିଧିତ୍ୱ ଦୃଷ୍ଟିରୁ ଦେଶର ସର୍ବବୃହତ୍ ରାଜନୈତିକ ଦଳ ଏବଂ ପ୍ରାଥମିକ ସଦସ୍ୟତା ଦୃଷ୍ଟିରୁ ଏହା ବିଶ୍ୱର ସର୍ବବୃହତ୍ ଦଳ। ବିଜେପିର ଉତ୍ପତ୍ତି 1951 ମସିହାରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସ୍ଥାପିତ ଭାରତୀୟ ଜନସଂଘରୁ ହୋଇଥିଲା। 1977ରେ ଜରୁରୀକାଳୀନ ପରିସ୍ଥିତି ପରେ ଜନସଂଘ ଅନ୍ୟାନ୍ୟ ଦଳ ସହ ମିଶି ଜନତା ପାର୍ଟି ଗଠନ କଲା ଓ 1977 ସାଧାରଣ ନିର୍ବାଚନରେ ଏହା ବର୍ତ୍ତମାନର କଂଗ୍ରେସ ଦଳକୁ ପରାସ୍ତ କରିଥିଲା। 1930 ଏପ୍ରିଲ ୬ ତାରିଖରେ ଦାଣ୍ଡି ଯାତ୍ରା ଶେଷ ହୋଇଥିଲା। ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା ଥିଲା ସାବରମତୀଠାରୁ ଦାଣ୍ଡି ପର୍ଯ୍ୟନ୍ତ 241 ମାଇଲର ଏକ ଦୀର୍ଘ ପଦଯାତ୍ରା। ଦାଣ୍ଡି ସମୁଦ୍ର କୂଳରେ ପହଞ୍ଚି ଇଂରେଜ ସରକାରଙ୍କ ଲୁଣ ଆଇନ ଭାଙ୍ଗିବା ଥିଲା ଏ ଯାତ୍ରାର ଉଦ୍ଦେଶ୍ୟ। 1930 ମାର୍ଚ୍ଚ 12 ତାରିଖରେ 61 ବର୍ଷୀୟ ଗାନ୍ଧିଜୀ 78 ଜଣ ପଦଯାତ୍ରୀଙ୍କୁ ନେଇ ସାବରମତୀ ଆଶ୍ରମରୁ ପଦଯାତ୍ରା ଆରମ୍ଭ କରିଥିଲେ। ପ୍ରତିଦିନ ଗାନ୍ଧିଜୀ 8ରୁ 10 ମାଇଲ ଚାଲୁଥିଲେ। ସନ୍ଧ୍ୟାରେ ରାସ୍ତା ପାଖ ଗାଁରେ ବିଶ୍ରାମ ନେଇ ଲୋକମାନଙ୍କୁ ନିଶା ନିବାରଣ, ଅସ୍ପୃଶ୍ୟତା ଦୂରୀକରଣ, ଖଦି ପ୍ରସାର ଏବଂ ସ୍ୱଚ୍ଛତା ସମ୍ପର୍କରେ ବୁଝାଉଥିଲେ। 25 ଦିନର ଦୀର୍ଘ ପଦଯାତ୍ରା ଶେଷରେ ଏପ୍ରିଲ ୬ ତାରିଖରେ ଗାନ୍ଧିଜୀ ଦାଣ୍ଡି ସମୁଦ୍ର କୂଳରେ ସମୁଦ୍ର ପାଣିରୁ ଲୁଣ ମାରିଥିଲେ। 1931 ଏପ୍ରିଲ ୬ ତାରିଖରେ ସୁଚିତ୍ରା ସେନ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ଅଭିନେତ୍ରୀ ଥିଲେ, ଯିଏ ବଙ୍ଗାଳୀ ଏବଂ ହିନ୍ଦୀ ସିନେମାରେ କାମ କରିଥିଲେ। ସେ ପ୍ରଥମ ଭାରତୀୟ ଅଭିନେତ୍ରୀ ଥିଲେ ଯିଏ ଏକ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପୁରସ୍କାର ପାଇଥିଲେ। 1972 ମସିହାରେ ତାଙ୍କୁ ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା। 2005 ମସିହାରେ ସେ ଜନସାଧାରଣଙ୍କ ଦୃଷ୍ଟିରୁ ଦୂରେଇ ରହିବା ପାଇଁ ଭାରତର ସର୍ବୋଚ୍ଚ ସିନେମା ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାର ପ୍ରତ୍ୟାଖ୍ୟାନ କରିଥିଲେ। 2012 ମସିହାରେ ତାଙ୍କୁ ପଶ୍ଚିମବଙ୍ଗ ସରକାର ସର୍ବୋଚ୍ଚ ସମ୍ମାନ ବଙ୍ଗ ବିଭୂଷଣ ପ୍ରଦାନ କରାଯାଇଥିଲା। 1983 ଏପ୍ରିଲ ୬ ତାରିଖରେ ଜୟନ୍ତ ନାଥ ଚୌଧୁରୀ ମୃତ୍ୟୁବରଣ କରିଥିଲେ। ସେ ଜଣେ ଭାରତୀୟ ଜେନେରାଲ ଥିଲେ, ଯିଏ 1962ରୁ 1966 ପର୍ଯ୍ୟନ୍ତ ଭାରତୀୟ ସେନାର ପଞ୍ଚମ ସେନାମୁଖ୍ୟ ଥିଲେ। ସେ 1948ରୁ 1949 ପର୍ଯ୍ୟନ୍ତ ହାଇଦ୍ରାବାଦ ରାଜ୍ୟର ସାମରିକ ରାଜ୍ୟପାଳ ଥିଲେ। ଭାରତୀୟ ସେନାରୁ ଅବସର ନେବା ପରେ ସେ 19 ଜୁଲାଇ 1966ରୁ ଅଗଷ୍ଟ 1969 ପର୍ଯ୍ୟନ୍ତ କାନାଡାରେ ଭାରତୀୟ ହାଇ କମିଶନର ଭାବରେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।